ୟୁଜି ପିଜିର ଶେଷ ବର୍ଷ ପିଲାଙ୍କର ପରୀକ୍ଷା ଅନଲାଇନରେ କରାଯିବ। ଜୁଲାଇ ଅଗଷ୍ଟ ସୁଦ୍ଧା ପରୀକ୍ଷା ଶେଷ କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏ ସୂଚନା ଦେଇଛନ୍ତି। ୟୁଜି ପିଜିର ଫାଇନାଲ ପରୀକ୍ଷା ଅନଲାଇନରେ କରାଯିବ। ପିଲା ଘରୁ କିମ୍ବା ନିକଟସ୍ଥ କଲେଜରୁ ଦେଇପାରିବେ ଅନଲାଇନ୍ ପରୀକ୍ଷା। ଅନ୍ୟ ସେମିଷ୍ଟର ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେବେ କୁଳପତିମାନଙ୍କ ସହିତ ଆଲୋଚନା କରାଯାଇଛି, କିଭଳି ପରୀକ୍ଷା କରାଯିବ ସେମାନେ ତାର ବ୍ୟବସ୍ଥା କରିବେ। ଅନଲାଇନରେ ପିଲାମାନେ ପରୀକ୍ଷା ଦେବେ। ଯେଉଁମାନଙ୍କର ସୁବିଧା ନାହିଁ ଘରେ ପରୀକ୍ଷା ଦେବାର ଅନଲାଇନ୍ ମାଧ୍ୟମରେ, ସେମାନେ ନିକଟସ୍ଥ ଯେଉଁ ୟୁନିଭର୍ସିଟି ରହିଛି କିମ୍ବା ନିକଟସ୍ଥ କଲେଜ ରହିଛି, ସେଠାରେ ଯାଇ ସେମାନେ ପରୀକ୍ଷା ଦେଇପାରିବେ। ୟୁଜି ପିଜିର ଫାଇନାଲ ପରୀକ୍ଷା କରାଯିବ, କେବଳ ଫାଇନାଲ ପରୀକ୍ଷା ହେବ ଏବଂ ଏ ଫାଇନାଲ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯିବ। ଅନ୍ୟ ସେମିଷ୍ଟାର ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ପ୍ରଥମେ ୟୁଜି ପିଜିର ଫାଇନାଲ ପରୀକ୍ଷା କରାଯିବ, ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ। ଶତ୍ରୁଘ୍ନ ଅଛନ୍ତି, ସିଧାସଳଖ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ୟୁଜି ପିଜି କେବଳ ଫାଇନାଲ ଇୟର ପିଲାଙ୍କର ପରୀକ୍ଷା କରାଯିବ, ଅନଲାଇନରେ ପରୀକ୍ଷା କରାଯିବ। କିଭଳି ଅନଲାଇନରେ ପରୀକ୍ଷା କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ମନ୍ତ୍ରୀ ଏନେଇ କ'ଣ ସୂଚନା ଦେଇଛନ୍ତି?
ନାଇଁ, ଦେଖନ୍ତୁ, କୁଳପତିମାନଙ୍କ ସହିତ ଆଲୋଚନା କରିବା ପରେ ମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଯେ ୟୁଜି ପିଜିର ଫାଇନାଲ ଇୟର ପିଲାମାନଙ୍କର ପରୀକ୍ଷା ଅନଲାଇନରେ କରାଯିବ ଏବଂ ପରୀକ୍ଷା ଅନଲାଇନରେ କିଭଳି କରାଯିବ ସେଥିନେଇକି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଏବଂ ଯେଉଁ କଲେଜ ଗୁଡ଼ିକ ରହିଛି ଏବଂ ଅଟୋନମସ୍ କଲେଜ ଗୁଡ଼ିକ ରହିଛି, ସେମାନେ ତାଙ୍କର ବ୍ୟବସ୍ଥା କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇକି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ନିକଟସ୍ଥ ଡିଗ୍ରୀ କଲେଜ, ଯେଉଁମାନଙ୍କର ବ୍ୟବସ୍ଥା ନାହିଁ କିମ୍ବା ଅନଲାଇନ୍ ପରୀକ୍ଷା ଦେବାରେ ସମସ୍ୟା ହେଉଛି, ସେମାନେ ନିକଟସ୍ଥ ଡିଗ୍ରୀ କଲେଜ ବା ଯେକୌଣସି କଲେଜରେ ସେମାନେ ଯାଇକି ପରୀକ୍ଷା ଦେଇପାରିବେ। ଏଭଳି ଏକ ସୁବିଧା ଉପଲବ୍ଧ କରାହେଇଛି। ଏବଂ ଯାହା ମନ୍ତ୍ରୀ କହୁଥିଲେ, କେବଳ +3ର ଫାଇନାଲ୍ ଇୟର୍ ଏବଂ ପିଜିର ଫାଇନାଲ୍ ଇୟର୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଘୋଷଣା କରାଯାଇଛି, ଯେହେତୁ ବର୍ତ୍ତମାନ କୌଣସି କୋର୍ସରେ କମ୍ କରାଯାଇ ନାହିଁ ଏବଂ ଯେଉଁ ସମୟ ସୀମା ରହିଥିଲା ସେ ସମୟ ସୀମା ରହିଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ବିଭାଗର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପରୀକ୍ଷା ଦେବେ, ସେମାନଙ୍କର କଲେଜର ଅଧ୍ୟାପକମାନେ ହିଁ ତାର ବ୍ୟବସ୍ଥା କରିବେ। ଯେଉଁଠି ନେଟ୍ ନାହିଁ କିମ୍ବା କୌଣସି ସୁବିଧା ନାହିଁ, ମୋବାଇଲ ନାହିଁ ପରୀକ୍ଷା ଦେବା ପାଇଁ, ତାର ବ୍ୟବସ୍ଥା ସମ୍ପୃକ୍ତ କଲେଜ ଏବଂ ଅଧ୍ୟାପକମାନେ ହିଁ କରିବାକୁ ଘୋଷଣା କରାଯାଇଛି। ଏବଂ ଦେଖିବେ, ଯେହେତୁ ଚଳିତ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ଭିତରେ ଫଳ ପ୍ରକାଶ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବେ ଘୋଷଣା କଲେ ଯେ ଯେଉଁ କୁହାଯାଉଥିଲା, ଯାହା ସମସ୍ତଙ୍କ ଆଶଙ୍କାରେ ରହିଥିଲେ ଯେ ପରୀକ୍ଷା ହେବ କି ନାହିଁ, ଯଦି ହେବ କେଉଁଭଳି ଭାବରେ ହେବ, କାରଣ ଆପଣ ଜାଣିଥିବେ ଉଚ୍ଚଶିକ୍ଷା ବିଭାଗର ସମସ୍ତ କ୍ଲାସ୍ ଅନଲାଇନ୍ ମାଧ୍ୟମରେ ଚାଲୁଛି। ତ ସେଇ ହିସାବରେ ଦେଖିଲେ ଯେ ବଡ଼ ଘୋଷଣା ହେଇଛି। ଯେଉଁମାନେ କି ରହିଛନ୍ତି ପରୀକ୍ଷା ଦେବା ପାଇଁ, ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ, କାରଣ ଯେହେତୁ ବର୍ତ୍ତମାନ ସମ୍ଭବ ହେଉନାହିଁ, ପାଣ୍ଡେମିକ୍ ସିଚୁଏସନ୍ ରହିଛି, ତାକୁ ଦୃଷ୍ଟିରେ ରଖିକି ଏମାନେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି।
ଶତ୍ରୁଘ୍ନ, କିନ୍ତୁ ନଜର ଏହା ବି ରଖାଯାଇଥିଲା ଯେ ମନ୍ତ୍ରୀ ବାରମ୍ବାର ମଧ୍ୟ ଆଲୋଚନା କରିଥିଲେ କି କୁଳପତିମାନଙ୍କ ସହିତ ଏବଂ ବାରମ୍ବାର ଏ କଥା ମଧ୍ୟ ଆଲୋଚନା କରିଥିଲେ, ଅନଲାଇନରେ ଯେହେତୁ ପାଠପଢ଼ା ବି ଚାଲିଛି ପିଲାମାନଙ୍କର, ବର୍ତ୍ତମାନ ସମୟରେ ପାଣ୍ଡାମିକ୍ ସିଚୁଏସନକୁ ନଜର ରଖିକି ସେମାନଙ୍କର ପାଠପଢ଼ା କେମିତି ଚାଲିଛି, ପରୀକ୍ଷା କେମିତି ଦେବେ, ଏ ଆଲୋଚନା ଭିତରେ କିଛି ଏ ସୂଚନା ଦେଇଛନ୍ତି କି ପରୀକ୍ଷାର ତାଙ୍କର କିଭଳି ରହିବ, କିଛି କୋର୍ସରେ କୋହଳ କରାଯାଇଛି କି?
କାରଣ ଜାଣିଥିବେ ଗତ କିଛି ଦିନ ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଅନଲାଇନରେ କ୍ଲାସ୍ ଚାଲିଛି ଏବଂ ସବୁ କୁଳପତିମାନଙ୍କର ମତ ଥିଲା ଯେ ପରୀକ୍ଷା ହେବ ଏବଂ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ସମ୍ଭବ, ତେଣୁକରି ସମସ୍ତଙ୍କର ମତକୁ ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି। ଏବଂ ପ୍ରଥମେ ଏଇ ଯେଉଁ ଦୁଇଟିର, ପ୍ରଥମେ +3ର ଶେଷ ବର୍ଷ ଏବଂ ପିଜିର ଶେଷ ବର୍ଷ ଛାତ୍ରଛାତ୍ରୀମାନେ ହିଁ ପରୀକ୍ଷା ଦେବେ, କାରଣ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁକରି ସବୁଠାରୁ ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଯଦି ଜଣେ ଛାତ୍ରଛାତ୍ରୀ କୌଣସି ଦୂର କଲେଜରେ ପଢ଼ୁଛନ୍ତି, ଏବେ ଘରେ ରହିଛନ୍ତି, ତେଣୁକରି ସମ୍ପୃକ୍ତ ତାଙ୍କ ଘରଠାରୁ ଯେଉଁ ନିକଟସ୍ଥ ଡିଗ୍ରୀ କଲେଜ ଥିବ, ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ଥିବ ଅନଲାଇନ୍ର, ତ ସେମାନେ ସେଇ ଜାଗାରେ ହିଁ ଯାଇକି ଦେଇପାରିବେ ପରୀକ୍ଷା। ତେଣୁକରି ସବୁ ଛାତ୍ରଛାତ୍ରୀଙ୍କର ସୁବିଧାକୁ କିଭଳି ସୁବିଧା ହେବ ସେ ନେଇକି ସମ୍ପୃକ୍ତ କଲେଜର ଅଧ୍ୟାପକ କିମ୍ବା କଲେଜ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେମାନେ ତାଙ୍କର।
ନିଶ୍ଚିତ ଭାବରେ ୟୁଜି ଏବଂ ପିଜି ପରୀକ୍ଷାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କେବେ ହେବ ପରୀକ୍ଷା, କେମିତି ହେବ ପରୀକ୍ଷା, ତାର ଉତ୍ତର ବର୍ତ୍ତମାନ ସମୟରେ ଆସିସାରିଛି। ପ୍ରତିକ୍ରିୟା ରଖିସାରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ।
ଯେ ଅନଲାଇନରେ ହେବ ୟୁଜି ପିଜି ପରୀକ୍ଷା। ଜୁଲାଇ ଅଗଷ୍ଟ ସୁଦ୍ଧା ଅନଲାଇନରେ ହେବ ପରୀକ୍ଷା। ଜୁଲାଇ କିମ୍ବା ଅଗଷ୍ଟରେ ପରୀକ୍ଷା ନେଇ ୟୁନିଭର୍ସିଟି ନେବେ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ଏହି ସୂଚନା ରହିଛି। ୟୁଜି ପିଜିର ଫାଇନାଲ ପରୀକ୍ଷା ଅନଲାଇନରେ ହେବ ଏବଂ ପିଲା ଘରୁ କିମ୍ବା ନିକଟସ୍ଥ କଲେଜରୁ ଦେଇପାରିବେ ପରୀକ୍ଷା। ଅନ୍ୟ ସେମିଷ୍ଟାର ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଫଳ ପ୍ରକାଶ ପାଇବ। ଇଏ ରହିଥିଲା ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।